ଚର୍ମ ରୋଗରେ ଦେହ ସାରା ଘା ହୋଇଯାଇଛି। ଦେହରେ ହାତ ମାରିଲେ କଷ୍ଟ ଓ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଏହି 14 ବର୍ଷର ପୁଅ ଉପମନ୍ୟୁ। ପାଠ ପଢ଼ିବା ବୟସରେ ଆଜି ସେ ଶଯ୍ୟାଶାୟୀ। ନା ଭଲସେ ଚଲାବୁଲା କରୁଛନ୍ତି, ନା ହିଁ ଭଲସେ ଦିଗୁଣ୍ଡା ଖାଇପାରୁଛନ୍ତି। କାରଣ ଏବେ ଦେହ ସାରା ଚର୍ମ ରୋଗ ବ୍ୟାପି ଯାଇଛି, ଯାହା ନାଁ ହେଉଛି ସୋରିଆସିସ୍। ଆଉ ଏହି ସମୟରେ ଅସହାୟ ପରିବାର ଭଗବାନ ହୋଇ ଉଭା ହୋଇଛନ୍ତି ଦେବୟୁଗ ଫାଉଣ୍ଡେସନ। ଜୀବନର ଦୋଛକିରେ କିଏ କେତେବେଳେ ସହଯୋଗର ହାତ ବଢ଼ାନ୍ତି, ତାହା କେବଳ ଭଗବାନ ହିଁ ଜାଣନ୍ତି। ସହାୟତା ହାତ ବଢ଼ାଇବାକୁ ଭଗବାନ ନିଜେ ଧରାପୃଷ୍ଠକୁ ଓହ୍ଲାଇ ନଥାନ୍ତି, ମଣିଷ ରୂପୀ ଭଗବାନ ହିଁ ସହଯୋଗ କରିବାକୁ ଧାଇଁ ଆସନ୍ତି। ତେବେ ଗତ 7 ମାସ ହେବ ରୋଗ ଯନ୍ତ୍ରଣାରେ କଷ୍ଟ ଭୋଗୁଥିବା 14 ବର୍ଷର ପୁଅ ଉପମନ୍ୟୁର ଆଖିରୁ ଏବେ ଝରୁଛି ଲୁହ। ପୁରୀ ଜିଲ୍ଲା ଅସ୍ତରଙ୍ଗ ତହସିଲ ଅନ୍ତର୍ଗତ ଆଳସାହି ଗାଁର ମନୋରଞ୍ଜନ ବେହେରାଙ୍କ ପୁଅ ଉପମନ୍ୟୁ। ହୋଲି ପରଠାରୁ ପୁଅର ଦେହ ସାରା ଏପରି ଚର୍ମରୋଗ ବ୍ୟାପି ଯାଇଛି, ଯେଉଁଥିପାଇଁ ଉତ୍ତମ ଚିକିତ୍ସା ଲାଗି ବାପା ମା ଜମିବାଡ଼ି ବିକିଦେଲେଣି। ଏଥିପାଇଁ ଲକ୍ଷାଧିକ ଟଙ୍କା ଦରକାର ବୋଲି ଡାକ୍ତର ମଧ୍ୟ କହିଛନ୍ତି, ଯେଉଁଥିପାଇଁ ଘରେ ଟଙ୍କା ନଥିବାରୁ ମାଙ୍କ ଆଖିରୁ ବି ଲୁହ ଝରି ଆସୁଛି।
ମୁଁ ଏଠିକି ଆସିଛି, କିଛି ଶୁଣିଲି ଏପଟୁ ଗଣମାଧ୍ୟମରୁ, କିଛି ସାମ୍ବାଦିକ ଭାଇ ବନ୍ଧୁଙ୍କଠୁ ଶୁଣିଲି ଯେ ଗୋଟେ ପିଲାଟାର ଅଜଣା ରୋଗରେ ଯିଏକି ଚିକିତ୍ସିତ ହେଉଛି, ବହୁତ ହଇରାଣ ହେଉଛି। ଗରିବ ପିଲାଟିଏ, ତାକୁ ଜଣାପଡ଼ୁନି କ'ଣ ହେଇଛି। ଆଉ ସେ ବହୁତ ଇଞ୍ଜେକ୍ସନଟା ନେଉଛି, ଗୋଟେ ଦାମିକିଆ ଇଞ୍ଜେକ୍ସନ, ଯେଉଁଟାକି ସେମାନେ ସକ୍ଷମ ହେଇପାରୁନାହାନ୍ତି ଦେବା ପାଇଁ। ସେଇଥିପାଇଁ ମୁଁ ଆସିଥିଲି ତାକୁ ଦେଖା କରିବାକୁ ଆଉ ତାକୁ କିଛି ସହାୟତାର ହାତ ବଢ଼ଉଛୁ ଆମର ଫାଉଣ୍ଡେସନ ତରଫରୁ। ଏତିକି ଆମେ ତାକୁ ଆଶା ଦେଉଛୁ, କହିକି ଯାଉଛେ। ତାର ଆଗକୁ ବାଧ୍ୟତା କେମିତି ନ ହବ, ସେ କେମିତି ତାର ଇଞ୍ଜେକ୍ସନଟି ଦେଇପାରିବ, ସେଇଥିପାଇଁ ଆଶ୍ୱାସନା ଦେଇକି ଯାଉଛୁ। ଆଗକୁ ଯେଉଁ କୌଣସି ତାର ଅସୁବିଧା ସୁବିଧା ରହିବ ହସ୍ପିଟାଲରେ, ସେଥିରେ ଆମେ ସହାୟତା ତାକୁ କରିବୁ ବୋଲି।
ଏ ଘଟଣାଟି ଗତ ଅଗଷ୍ଟ ମାସ 21 ତାରିଖରେ ପ୍ରସାରିତ ହେବା ପରେ ବିଭିନ୍ନ ବଦାନ୍ୟ ବ୍ୟକ୍ତି ସହାୟତା କରିଥିଲେ। ଚିକିତ୍ସା ପରେ ଜଣାପଡ଼ିଥିଲା ଉପମନ୍ୟୁଙ୍କ ଶରୀରରେ ସୋରିଆସିସ୍ ରୋଗ ଚିହ୍ନଟ ହୋଇଛି, ଯାହାକି ସୁସ୍ଥ ହେବାକୁ 12ରୁ ଉର୍ଦ୍ଧ୍ୱ ଇଞ୍ଜେକ୍ସନ ଆବଶ୍ୟକ, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା। ଏହାପରେ ସେ ପୁଅକୁ ଚିକିତ୍ସା ପାଇଁ ସାହାଯ୍ୟ କରିବାକୁ ଅନୁରୋଧ କରିଥିଲେ।
ପୁଅର ଆଜ୍ଞା ହୋଲିର 10-12 ଦିନ ପରେ ମାନେ ଆଗ ନାଲି ନାଲି ଫଳିକି ଚମ ଛାଡ଼ିଲା, କୁଣ୍ଡିଆ କୁଣ୍ଡି ହେଇକି ସବୁ ଚମ ଛାଡ଼ିଲା। ତାକୁ ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ପାଖ ସ୍ୱାସ୍ଥ୍ୟ କେନ୍ଦ୍ର ସବୁ ଦେଖାଇଲା ପରେ ବହୁତ ସେଟା ସମ୍ଭାଳି ହେଲାନି, ତାର ବହୁତ ବଢ଼ି ଚାଲିଲା। ତାପରେ ଏମିତି ପୁରୀ, କଟକ, ଭୁବନେଶ୍ୱର ସବୁ ଦେଖାଇଲା ପରେ ଲାଷ୍ଟ କେଉଁଠି କିଛି ମାନେ କିଛି ମାନେ ଠିକ୍ ହେଇପାରିଲାନି। ଯେଉଁଠୁ ସମ୍ ମେଡ଼ିକାଲ ନେଇକି ଗଲୁ। ସମରେ ଟ୍ରିଟମେଣ୍ଟ ସବୁ କରିଲା ପରେ ଆମର କିଛି ସହାୟତା ବି ଆମର ଗଣମାଧ୍ୟମରେ ଖବର ପ୍ରସାରଣ ହେଲା ପରେ ଆମେ କିଛି ସହାୟତା ପାଉଛୁ। ଆଜି ଆଉ ଗୋଟେ ଅନୁଷ୍ଠାନ ସାର୍ମାନେ ଆସିକିରି ଆମକୁ ସହାୟତା କରିଛନ୍ତି। ତାପରେ କହିଲେ କି ଆମ ଡାକ୍ତର ବାବୁ କହିଥିଲେ କି 10ଟା ଇଞ୍ଜେକ୍ସନ୍ ଲାଗିଲେ ପୁଅ ଟିକେ ଠିକ୍ ହେବ। ତେଣୁ ଆମର ସେ ଇଞ୍ଜେକ୍ସନ୍ ପାଇଁ ତ ଆମର କିଛି ମାନେ ଅର୍ଥ ସମ୍ବଳ ନାହିଁ। ତେଣୁ ସେ ସହାୟତା କରିକିରି ଆମକୁ ସାହାଯ୍ୟ କରୁଛନ୍ତି।
ପରେ ଏହି ଖବରଟିକୁ ଦେଖିବା ପରେ ଭୁବନେଶ୍ୱରର ଅଗ୍ରଣୀ ଅନୁଷ୍ଠାନ ଦେବୟୁଗ ଫାଉଣ୍ଡେସନ ଅଧ୍ୟକ୍ଷଙ୍କ ସହ ଅନ୍ୟ ସଦସ୍ୟ ଉପମନ୍ୟୁଙ୍କ ଘରେ ପହଞ୍ଚି ଅର୍ଥରାଶି ସହ ରାସନ ସାମଗ୍ରୀ ଦେଇଥିଲେ। ଏହା ସହ ପ୍ରତିଶ୍ରୁତି ଦେଇଛନ୍ତି ଯେ ଉପମନ୍ୟୁ ସୁସ୍ଥ ହେବା ପାଇଁ ସମ୍ପୂର୍ଣ୍ଣ ଇଞ୍ଜେକ୍ସନ, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା, ତାହା ସମ୍ପୂର୍ଣ୍ଣ ସହଯୋଗ କରିବେ। ତେବେ ମାନବ ସେବା ହେଉଛି ମାଧବ ସେବା। ଆଜିର ସମାଜରେ ସହୃଦୟ ବ୍ୟକ୍ତି ବହୁତ କମ୍ ଥାଆନ୍ତି, ଯେଉଁମାନେ ଅନ୍ୟମାନଙ୍କ ଦୁଃଖ ଦେଖିଲେ ସେମାନଙ୍କ ଆଖିରୁ ଲୁହ ଝରିପଡ଼େ। ଯଦି କୌଣସି ସହୃଦୟ ବ୍ୟକ୍ତି ଉପମନ୍ୟୁଙ୍କୁ ସହାୟତାର ହାତ ବଢ଼ାଇବାକୁ ଚାହାନ୍ତି, ତେବେ ଉପମନ୍ୟୁଙ୍କ ବାପା ମନୋରଞ୍ଜନ ବେହେରାଙ୍କ ତଳେ ଦିଆଯାଇଥିବା ଫୋନ୍ପେ ନମ୍ବରରେ ସହଯୋଗ କରି ପିଲାଟି ମୁହଁରେ ହସ ଫୁଟାଇ ପାରିବେ। ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।